କଟକରେ ବ୍ରିଜ ସ୍ଲାବ ପଡି ୩ ଜଣଙ୍କ ମୃତ୍ୟୁ ଘଟଣାରେ ଚାଲିଛି ତଦନ୍ତ। ଦୁର୍ଘଟଣାର ତଦନ୍ତ କରୁଛନ୍ତି କଟକ ସଦର ଉପଜିଲ୍ଲାପାଳ। ୭ ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ସଦର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତଦନ୍ତ କମିଟି ଗଠନ ହୋଇଛି। ତଦନ୍ତ କମିଟିରେ ଅଛନ୍ତି ଆର୍ଆଣ୍ଡବିର ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଶ୍ରମ ଅଧିକାରୀ। ଗତକାଲି କଟକ ଖାନନଗର ଅଞ୍ଚଳରେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ବ୍ରିଜ। ସ୍ଲାବରେ ଚାପି ହୋଇ ଇଞ୍ଜିନିୟରଙ୍କ ସହିତ ଦୁଇ ଶ୍ରମିକଙ୍କ ଜୀବନ ଯାଇଛି। କଟକ ଖାନନଗର ସ୍ଥିତ କାଠଯୋଡ଼ିରେ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ବ୍ରିଜର ସ୍ଲାବ ତଳେ ଚାପି ହୋଇଯାଇଥିଲେ ୫ ଜଣ। ବିମ୍ ଉଠାଇବା ବେଳେ ଭାଙ୍ଗି ଯାଇଥିଲା କ୍ରେନ୍। ଏଥିରେ ୨ ଜଣ ଶ୍ରମିକଙ୍କ ସହ ଜଣେ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। ମୃତକ ଇଞ୍ଜିନିୟର ହେଲେ ବାଲେଶ୍ୱରର ସୌମ୍ୟରଞ୍ଜନ ମଲ୍ଲିକ। ସେ ସାଇଟ୍ ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିଲେ। ସେହିଭଳି ଶିବଶଙ୍କର ପଟ୍ଟନାୟକ, ସୁଭାଷ ଚନ୍ଦ୍ର ଭକ୍ତ ନାମକ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଗୁରୁତରଙ୍କ ଏସ୍ସିବିରେ ଚିକିତ୍ସା ଚାଲିଛି। ଘଟଣାସ୍ଥଳ ଛାଡ଼ି ଠିକା ସଂସ୍ଥା ଫେରାର ହୋଇଯାଇଛି, ଯାହା ସୂଚନା ରହୁଛି। ଏହି ଦୁର୍ଘଟଣାର କାରଣ ଖୋଜା ଚାଲିଛି। ଦୁର୍ଘଟଣାରେ ତଦନ୍ତ କରୁଛନ୍ତି କଟକ ସଦର ଉପଜିଲ୍ଲାପାଳ। କଟକରେ ୩ ଜଣଙ୍କ ସ୍ଲାବ ପଡ଼ି ୩ ଜଣଙ୍କର ମୃତ୍ୟୁ ଘଟଣାରେ ଏବେ ତଦନ୍ତ ଜାରି ରହିଛି।
ନିରପେକ୍ଷ ଯେଉଁ ତଦନ୍ତ କରିବା କଥା ସରକାର ସ୍ୱତନ୍ତ୍ର ଏଜେନ୍ସି ଦେଖି ତା ନ କଲେ ଏ କଥା ଜଣାପଡ଼ିବ। ଯିଏ ଦାୟିତ୍ୱ ତାକୁ ଆମେ ଦାୟିତ୍ୱ ଦେବା ଇନକ୍ୱାରି କରିବା ପାଇଁ, ତଦନ୍ତ କ'ଣ ବାହାରିବ? ଏବଂ 5 ଲକ୍ଷ ଟଙ୍କା ମୁଁ ତ ନିବେଦନ କରିବି ମିନିମମ୍ ତାଙ୍କୁ ଏଭଳିଆ ଦୁର୍ଘଟଣାରେ ସେ କମ୍ପାନୀ ସମସ୍ତେ ବିୟର କରନ୍ତୁ, 20 ଲକ୍ଷ ଟଙ୍କାର ପତ୍ର ଦିଅନ୍ତୁ, 5 ଲକ୍ଷ ଟଙ୍କା କ'ଣ? ଏବଂ ଦଣ୍ଡିତ ବ୍ୟବସ୍ଥା ହେଉ, ଆଉ ଯେଉଁ ସରକାରୀ ବ୍ୟବସ୍ଥା ତାକୁ ସୁପରଭିଜନ କରିବା ଦାୟିତ୍ୱ ଥିଲା ତାପରେ ମଧ୍ୟ ବିଚାର ନିଆଯିବ, ଆଉ ତାକୁ ଦିଆଯିବ ତଦନ୍ତ ଦାୟିତ୍ୱ, ଫଳ କ'ଣ ମିଳିବ?
ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଯୋଡ଼ି ହେଉଛନ୍ତି। ଦୀପେଶ, କ'ଣ ବର୍ତ୍ତମାନ ସମୟରେ ସୂଚନା ଆପଣଙ୍କ ପାଖେ ରହୁଛି? ଯେଉଁ ତଦନ୍ତ କରିବା ପାଇଁ ଦାୟିତ୍ୱ ରହିଛି, ସଦର ଉପଜିଲ୍ଲାପାଳ ଏହାର ତଦନ୍ତ କରୁଛନ୍ତି, ତା ସହିତ ୭ ଦିନ ଭିତରେ ରିପୋର୍ଟ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି।
ନା, ଦେଖନ୍ତୁ, ଦୁଇଟି ଏ ଘଟଣା ପରେ ପରେ ଦୁଇଟି କମିଟି ଗଠନ କରାଯାଇଛି। ବିଭାଗୀୟ ମନ୍ତ୍ରୀ ଯାହା କହିଛନ୍ତି, ତାଙ୍କର ଯେଉଁ ହାଇ ଲେବୁଲ କମିଟି ଚିଫ୍ ଇଞ୍ଜିନିୟରଙ୍କର ନେତୃତ୍ୱରେ ହାଇ ଲେବୁଲ କମିଟି ତଦନ୍ତ କରିବ ଏବଂ ଜିଲ୍ଲାପାଳ ନିର୍ଦ୍ଦେଶ ମୁତାବକ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ତଦନ୍ତ କରିବ, ଯାହାର 7 ଦିନ ଭିତରେ ରିପୋର୍ଟ ଆସିବ। ନିଜେ ଉପଜିଲ୍ଲାପାଳ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଆପଣ ଦେଖୁଛନ୍ତି, ତନ୍ନ ତନ୍ନ ଭାବରେ ସିଏ ଆସି ବର୍ତ୍ତମାନ ମୁଁ ସାର୍ ଟିକେ ଯୋଡ଼ିବି ଆପଣଙ୍କୁ। ଆପଣ ଆସିକି ଦେଖୁଛନ୍ତି ସାର୍, ଏପର୍ଯ୍ୟନ୍ତ ଆପଣ କ'ଣ ଦେଖିଲେଣି? ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ତନ୍ନ ତନ୍ନ କି ଗୋଟି ଗୋଟି ଜିନିଷ ଦେଖୁଛନ୍ତି, କେଉଁ ପରିସ୍ଥିତିରେ ଘଟଣା ଘଟିଲା, କେମିତି ଘଟିଲା, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ।
ଆମେ ଦେଖୁଛୁ ଏଇ ଯେଉଁ ଆମର କ୍ରେନ୍ଟା ଅଛି ସେଇଟା ଅଧାରୁ ରପ୍ଚର୍ ହେଇଯାଇଛି। ତେଣୁ ଆମେ ଦେଖୁଛୁ ଯେ କେଉଁ କାରଣରୁ ରପ୍ଚର୍ ହେଇଛି, ସେଇଟା ଆମେ ପ୍ରିଲିମିନାରୀ ତଦନ୍ତ କଲା ପରେ ଆମେ ବିଭାଗୀୟ ଯନ୍ତ୍ରୀ ଏବଂ ଯିଏ ମଦର ଏଜେନ୍ସି କାମ କରୁଥିଲେ ତାଙ୍କୁ ଡାକିବୁ ଏବଂ ଟେକ୍ନିକାଲ ଟିମ୍ ଯିଏ ଆକୁ ଅପରେଟ୍ କରୁଥିଲେ ବା କରନ୍ତି ସେମାନଙ୍କର ସହିତ ଯୋଗାଯୋଗ କଲା ପରେ କିଛି ଆମେ ସିଦ୍ଧାନ୍ତ ନେଇପାରିବୁ।
ସାର୍, ଆପଣ ଏପର୍ଯ୍ୟନ୍ତ ଯାହା ଦେଖିଲେଣି କ'ଣ ଜାଣୁଛନ୍ତି? ମାନେ ଆପଣ ପ୍ରାଥମିକ ଭାବରେ କ'ଣ
ଏଇ କ୍ରେନ୍ଟି ଭାଙ୍ଗି ଯାଇଛି, କେଉଁ ପରିସ୍ଥିତିରେ ଭାଙ୍ଗିଛି, କ'ଣ ଭାଙ୍ଗିଛି, ଆମେ I witness ଏବଂ ସମସ୍ତ ଟେକ୍ନିକାଲ ଲୋକଙ୍କଠୁ ପଚାରିଲେ ଜଣାପଡ଼େ।
ଯେତେବେଳେ ତଦନ୍ତ କରିବାକୁ ଆସିଛନ୍ତି, ତାଙ୍କର ଏଜେନ୍ସିର କେହି ଲୋକ ଆସିଛନ୍ତି ଏବେ ଅଛନ୍ତି? ଆପଣ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଆପଣଙ୍କୁ ଦେଖା କରିବା ପାଇଁ ବା କେହି କହିବା ପାଇଁ
ହଁ, ଖବର ଦେଇଛୁ, ଆମେ ଏଠି ଦେଖି ସାରିଲା ଗଲା ପରେ କରିବୁ। ସିଏ ଅଲରେଡ଼ି ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କର ମାନେ କମ୍ପାନୀକୁ ଖବର ଦେଇଛନ୍ତି ଏବଂ ସେମାନେ ଆସିକି କଥାବାର୍ତ୍ତା ହେବେ।
ଏପର୍ଯ୍ୟନ୍ତ ଆସିନାହାନ୍ତି କିନ୍ତୁ?
ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିପାରିବେ ଡିଟେଲ୍ସ।
ଆଚ୍ଛା ସାର୍, ଇଏ ବର୍ତ୍ତମାନ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁ କାହାକୁ ଡାକିଛନ୍ତି?
ଯେହେତୁ ତାଙ୍କ ଅର୍ଗାନାଇଜେସନ୍ କାମଟା ନେଇଛନ୍ତି ଯେଉଁ ଏଜେନ୍ସି ଆରକେଡି, ସେମାନେ କାମ କଥା କହିବେ।
ସାର୍, ସେଇମାନେ ହିଁ ତଦନ୍ତ କରିକା ବା ସେଇମାନେ ଆପଣଙ୍କୁ କହିବେ ନା?
ନାଇଁ, ସେମାନେ ନିରପେକ୍ଷ କରିପାରିବେନି ତ, ଆମେ ଦେଖି ସାରିଲା ପରେ ତାଙ୍କୁ ଖବର ଦେବୁ।
ହଁ, ଶୁଣୁଥିଲେ ଉପଜିଲ୍ଲାପାଳଙ୍କର ଯାହା କହିବା କଥା, ଇନିସିଆଲି ଯାହା ସେ ବର୍ତ୍ତମାନ ଏଠି ଦେଖୁଛନ୍ତି, ଏବେ ଏପର୍ଯ୍ୟନ୍ତ ଏଜେନ୍ସିର କୌଣସି କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି କି କେହି ଏପର୍ଯ୍ୟନ୍ତ ତାଙ୍କ ସାମ୍ନାରେ ଆସି ଇଏ କ୍ରେନ୍ କିପରି ପରିସ୍ଥିତିରେ ଭାଙ୍ଗିଲା ସେ ନେଇକି କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ସେ ଯାହା କହିବା କଥା ଏକ୍ସକ୍ଲୁସିଭଲି ଯାହା ଆମକୁ ବର୍ତ୍ତମାନ ସେ ଜଣାଉଥିଲେ ଯେ ତାଙ୍କର ଟିମ୍କୁ ଅର୍ଥାତ୍ ଏଜେନ୍ସିର ଯେଉଁମାନେ କର୍ତ୍ତୃପକ୍ଷ ସେମାନଙ୍କୁ ମଧ୍ୟ ଡକାଯାଇଛି ଏବଂ ଇଏ ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ଏକ ବୈଷୟିକ ଟିମ୍ ମଧ୍ୟ ଡକାଯାଇଛି, ଯେଉଁମାନେ କି ବୈଷୟିକ ଜ୍ଞାନକୌଶଳ ଥିବା ଏକ୍ସପିରିଏନ୍ସ ଲୋକମାନଙ୍କୁ ମଧ୍ୟ ଡକାଯାଇଛି, ଇଞ୍ଜିନିୟର୍ସମାନଙ୍କୁ ମଧ୍ୟ ଡକାଯାଇଛି, ଯେଉଁମାନେ କି କହିବେ ବା ଜଣେଇବେ ଯେ କେଉଁ ପରିସ୍ଥିତିରେ ଇଏ ଗାର୍ଡର ବିମ୍ଟି ଯେତେବେଳେ ଉଠୁଥିଲା, ଖୁଣ୍ଟ ଉପରକୁ ଉଠୁଥିଲା, ଅର୍ଥାତ୍ ବ୍ରିଜ ଯେଉଁ ଦୁଇ ପଟରେ ଦୁଇ ଖୁଣ୍ଟ ଅଛି ତାର ମଝିରେ ଇଏ ଗାର୍ଡର ବିମ୍ଟି ପଡ଼ୁଥିଲା, ସେଇ ସମୟରେ ଏ ଅଘଟଣ ଘଟିଲା। ସେଇ ଘଟଣା କେମିତି କେଉଁ ପରିସ୍ଥିତିରେ ଘଟିଲା ସେ ନେଇକି ସମସ୍ତ ପ୍ରକାର ସୂଚନା ଦେବା ପାଇଁ ସେମାନେ ଟିମ୍କୁ, ଟେକ୍ନିକାଲ ଟିମ୍କୁ ଡକାଯାଉଛି, ଟେକ୍ନିକାଲ ଜ୍ଞାନକୌଶଳ ବ୍ୟକ୍ତିଙ୍କୁ, ଇଞ୍ଜିନିୟର୍ସକୁ ଡକାଯାଉଛି, ସେମାନେ ଜଣାଇବେ। ଇନିସିଆଲି ବର୍ତ୍ତମାନ ପ୍ରାଥମିକ ଭାବରେ ଇଏ ଘଟଣାସ୍ଥଳରେ ପହଞ୍ଚି କିଛି ଫଟୋଚିତ୍ର ନେଇଛନ୍ତି, ଉପଜିଲ୍ଲାପାଳ କିଛି ଫଟୋଚିତ୍ର ନେଇଛନ୍ତି ଏବଂ କ୍ରେନ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ପାର୍ଟରେ ଇଏ ଭାଙ୍ଗିଛି ତାହାକୁ ମଧ୍ୟ ସେ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି, ଦେଖିଛନ୍ତି। ଯାହା ତାଙ୍କର ରିପୋର୍ଟ ନେବା କଥା, ଏ ସ୍ଥିତି ବା ଏ ଅଘଟଣ ସମୟରେ କେମିତି କେଉଁ ପରିସ୍ଥିତି ହେଇଛି ତାହା ମଧ୍ୟ ସେ ପ୍ରାଥମିକ ଭାବରେ ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଗତକାଲିଠାରୁ ଏପର୍ଯ୍ୟନ୍ତ ଉଠାଉଛୁ, ଯେଉଁ ଏଜେନ୍ସି, ମଦର ଏଜେନ୍ସି ଏ ବଡ଼ ମେଗା ପ୍ରୋଜେକ୍ଟର କାମ ଦାୟିତ୍ୱ ନେଇଛନ୍ତି ଏବଂ ଆଙ୍କୁ ଦେଖାଶୁଣା କରିବା ପାଇଁ ଯେଉଁ ଶ୍ରୀଚୈତନ୍ୟ ପ୍ରୋଜେକ୍ଟ କନସଲଟାନ୍ସି ଯେଉଁ ରହିଛି, ସେମାନଙ୍କର କର୍ତ୍ତୃପକ୍ଷ କେଉଁଠି ଅଛନ୍ତି, ଅଧିକାରୀମାନେ କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ସେମାନେ ଏପର୍ଯ୍ୟନ୍ତ ଗତକାଲିଠାରୁ ଏପର୍ଯ୍ୟନ୍ତ ସେମାନେ କେହି ବି ସ୍ପଟରେ ନାହାନ୍ତି, କେହି ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ଏବେ ଯାହା ଜଣାପଡ଼ୁଛି, ତଦନ୍ତ ତ ଆରମ୍ଭ ହେଇଛି, ପ୍ରାଥମିକ ଭାବରେ ତଦନ୍ତ ଆରମ୍ଭ କରାଯାଇଛି। ଗତକାଲି ତଦନ୍ତ ପାଇଁ ଅର୍ଡର କରିଥିଲେ କଲେକ୍ଟର ଏବଂ ସେପଟେ ବିଭାଗୀୟ ମନ୍ତ୍ରୀ, କିନ୍ତୁ କଲେକ୍ଟରଙ୍କର ଅର୍ଡର ମୁତାବକ ଉପଜିଲ୍ଲାପାଳ ଆସି ତାଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ଇଏ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଲେକ୍ଟର। ଆଜି ପ୍ରଥମ ଦିନ, ଆଜି ପ୍ରଥମ ଦିନରେ ନିଜେ ଉପଜିଲ୍ଲାପାଳ ଏବଂ ତାଙ୍କର ଯିଏ ଲେବର ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବର ଅଫିସର, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ନାହାନ୍ତି ଏଠି ଏଜେନ୍ସିର ଯେଉଁମାନେ କର୍ତ୍ତୃପକ୍ଷ, ଯେଉଁମାନେ କାମ କରୁଥିଲେ, କାମ ଦାୟିତ୍ୱ ନେଇଥିଲେ ସେମାନେ ନାହାନ୍ତି, କି ଯେଉଁ ଇଞ୍ଜିନିୟର୍ସ ମାନେ ଏଭଳି ଏକ ଯେଉଁ ଅଘଟଣ ଘଟିଛି, ଯେଉଁ ଦୁର୍ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଇଏ କ୍ରେନ୍ ଭାଙ୍ଗିଲା, ସେଥିପାଇଁ ଏ ଯେଉଁ ଆମେ ଦେଖୁଛୁ ସାମ୍ନାରେ ଯେଉଁ ଦେଖୁଛୁ ଏଇ ଯେଉଁ ଆପଣଙ୍କର ଗାର୍ଡର, ଯେଉଁ ବିମ୍ ଗାର୍ଡର, ଯେଉଁ କଂକ୍ରିଟର ଗାର୍ଡର, ଏ ଗାର୍ଡର ଓଜନକୁ ସହି ପାରିଲା ନାହିଁ ବା ସମ୍ଭାଳି ପାରିଲା ନାହିଁ ହାଇଡ୍ରୋଲିକ୍, ଇଏ ହାଇଡ୍ରୋଲିକ୍ କ୍ରେନ୍ ସମ୍ଭାଳି ପାରିଲା ନାହିଁ, ସେଥିପାଇଁ ଏ ଘଟଣା ଘଟିଲା ନା ନାହିଁ ଅନ୍ୟ କିଛି କାରଣ, ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ। ଆମେ କେବଳ ସନ୍ଦେହ କରୁଛୁ, ଅନୁମାନ କରୁଛୁ। ସ୍ପଷ୍ଟ କଥା ବା ଟେକ୍ନିକାଲ କଥା, ବୈଷୟିକ କଥା କେବଳ ସେଇମାନେ ହିଁ କହିପାରିବେ।
ବର୍ତ୍ତମାନ ସମୟରେ ଯାହା ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ସବିଶେଷ ରିପୋର୍ଟ କ'ଣ ଆସୁଛି, ରିପୋର୍ଟରେ କ'ଣ ତଥ୍ୟ ଏଥିରେ ଦର୍ଶାଯାଉଛି ତା ଉପରେ ହିଁ ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବେ ତାହେଲେ ଘଟଣାସ୍ଥଳରେ ମଧ୍ୟ ଉପଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ସେ ତନ୍ନ ତନ୍ନ କରି ଯାଞ୍ଚ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।